ବହୁତ ଭଲ ଲାଗୁଛି। ଆ ପୂର୍ବ ଥରକ ବି ଗୋଟେ ବର୍ଷ ରଜ କୁଇନ୍ର ପାର୍ଟ ହେବାକୁ ମୋତେ ଚାନ୍ସ ମିଳିଥିଲା। ଏଥରକ 13 ବର୍ଷ ହେଇଗଲାଣି ରଜ କୁଇନ୍କୁ। ଓଡ଼ିଶାର ଗୋଟେ ନମ୍ବର ୱାନ୍ ରିଆଲିଟି ଶୋ ମୁଁ କହିବି। ଆଉ ଏଠି ବହୁତ ସାରା ହିରୋଇନ୍ସ ମାନେ ବି ହେଇଛନ୍ତି ଏଇ ମାନେ ରଜ କୁଇନ୍ ପ୍ଲାଟଫର୍ମରୁ। ଆଶା କରୁଛୁ ଏଥରକ ଯିଏ ବି ୱିନର୍ ହେବେ, ଆମ ଇଣ୍ଡଷ୍ଟ୍ରିକୁ ଆସିବେ, କାମ କରିବେ। ଆଉ ଏଠି ପିଲାମାନେ ଏତେ ଟ୍ୟାଲେଣ୍ଟେଡ଼ ଅଛନ୍ତି, କେବଳ ମୋ ଟିମ୍ ନୁହେଁ, ଲାଷ୍ଟ ମାନେ ଯେତେଟା ବି ଆପଣ ଦେଖିବେ ତିନିଟା ଗ୍ରୁପ୍ର ମେଣ୍ଟର୍ସ ମାନେ ଯେଉଁମାନେ ଅଛି, ତାଙ୍କ ଗ୍ରୁପ୍ରେ ସବୁତକ ପିଲା ବହୁତ ବଢ଼ିଆ ଅଛନ୍ତି। ବହୁତ ଜିନିଷ ଆମେ ତାଙ୍କଠୁ ଶିଖିବାକୁ ପାଉଛୁ, ବହୁତ ଜିନିଷ ସେମାନେ ଆମଠୁ ବି ଶିଖୁଛନ୍ତି। So it's a mutual, କେମିତି କହିବି, it's a mutual journey ଯେମିତି ମୁଁ କହିବି, ଆମମାନଙ୍କୁ ବି ଲାଗୁଛି ଗୋଟେ ନୂଆ ଜର୍ଣ୍ଣିରେ ପଶିଲା ପରିକା।
ଯଦି କହିବା ଟାସ୍କର ଯେଉଁ ପରଫର୍ମାନ୍ସ ରହିଛି, ଏବେ ଆପଣଙ୍କୁ ଟକ୍କର ଦେଲା ଭଳିଆ କେଉଁ ଟିମ୍ ରହିଛି?
ନାଇଁ, ସବୁ ଟିମ୍ ଆପଣ ଜାଣିବେନି, ମାନେ ଏଭ୍ରି ଡେ ସପୋଜ୍ ଆଜି ଦିନକଟାରେ ମୋ ଟିମ୍ ଜିତିଲା ତ ତା ପର ଦିନରେ ଆଉ ଗୋଟେ ଟିମ୍ ଜିତୁଛି। ତ ସେମିତି ବହୁତ ଅନପ୍ରେଡିକ୍ଟେବଲ୍ ଜିନିଷ ହେଉଛି ଏଇଠି, ଯେଉଁମାନେ ଗୋଟେ ଏକ୍ସପେକ୍ଟେସନ୍ ଆମେ ରଖୁନୁ କି ସେମାନେ ଭଲ କରିବେ ବୋଲି, ବଟ୍ ସେମାନେ ବହୁତ ବଢ଼ିଆ ପରଫର୍ମ କରୁଛନ୍ତି। ସୋ I wish ମୋ ଟିମ୍ ହଉ କି ଯେଉଁ ଟିମ୍ରେ ହଉ, ଯିଏ ଡିଜର୍ଭିଂ ପିଲା ସିଏ ହିଁ ପାଆନ୍ତୁ। ନହେଲେ ଏତେ ପରିଶ୍ରମ କରୁଥିବା ପିଲାମାନେ ଯଦି ନ ପାଇବେ, ମୋତେ ବି ବହୁତ କଷ୍ଟ।
ଯଦି କହିବା ଆମେ ଧୀରେ ଧୀରେ ଆମେ ଆମର ସଂସ୍କୃତିକୁ ଭୁଲିବାକୁ ଲାଗିଲେଣି, ଏ କ୍ଷେତ୍ରରେ ରଜ କୁଇନ୍ ଯେଉଁ କରୁଛନ୍ତି କଟକର, ସେଇଟା ଯେଉଁ ପିଲାମାନଙ୍କୁ ପିଠା ପଣା ଶିଖେଇବା, ଆଇରନ୍ କରିବା, ଏମିତି ଅନେକ କିଛି ସେଟା ଆମେ ଦେଖୁଛୁ, ଏଇଟା କେମିତି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ଏଇଟା ବହୁତ ଗୋଟେ ଭଲ ଜିନିଷ ଆପଣ ଯେଉଁ କହୁଛନ୍ତି ଓଡ଼ିଆ ସଂସ୍କୃତି ପରମ୍ପରା। ଦେଖନ୍ତୁ, ଭୁଲି ନଥାନ୍ତି ବହୁତ ଲୋକ, ମୁଁ ତ କହିବି କି ବହୁତ ଜଣ ଭୁଲି ନଥାନ୍ତି, ବଟ୍ ହଁ, ଏଇଆ କି ବହୁତ ଜାଗାରେ ସେଇଟା ପାଳନ ଆଉ କରାହେଉନି। ମାନେ ଇଏ ଯେହେତୁ ସବୁ ଟାଉନରେ ରହିଲେଣି କି ସବୁ କାମ ବ୍ୟସ୍ତ, ବେସିକାଲି ଟାଉନ୍ ଗାଁ କଥା ପଡ଼େନି, ଆଜିକାଲି ସମସ୍ତେ ବହୁତ କାମ ବ୍ୟସ୍ତ ଅଛନ୍ତି ବୋଲି ବହୁତ ଜିନିଷ କରିପାରୁନାହାନ୍ତି। That's the thing, but yes, Raja କୁଇନ୍ରେ again ସବୁ କଣ୍ଟେଷ୍ଟାଣ୍ଟସ୍ ଆମମାନଙ୍କୁ ବି ଚାନ୍ସ ମିଳୁଛି ଟାସ୍କ କରିବା ପାଇଁ, ସୋ ବହୁତ ବଢ଼ିଆ ଲାଗୁଛି। ହେଇଗଲା।
ଛୋଟବେଳର କିଛି ସ୍ମୃତି ଆପଣ କହିପାରିବେ, ରଜରେ ଆପଣ କେମିତି ପ୍ଲାନ୍?
ରଜରେ ରଜ ହେଇଥାଏ, ମାନେ ମୁଁ ଭାବୁଛି ବହୁତ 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 ଏନ୍ଜୟ ଆମେ କରୁ। ମାନେ ମୁଁ ତ ବହୁତ ଏନ୍ଜୟ କରେ ରଜରେ। ଆଉ ଯେହେତୁ ମୋର ମୋସନ୍ ସିକନେସ୍ ଅଛି, ମୁଁ ଦୋଳି ଝୁଲି ପାରେନି, କିନ୍ତୁ ଆଉ ନହେଲେ ସବୁ ପାନଠୁ ହଁ, ବହୁତ ଖାଏ ମୁଁ। ରଜ ପାନ ଖାଏ, ରଜ ପିଠା, ରଜରେ ଯେତେଟା ବି ପିଠା ହୁଏ ସବୁ ପିଠା ଖାଏ ମୁଁ। ସଜବାଜ ହୁଏ 3 ଦିନ ଯାକ ଆଣ୍ଡ ୟା ବହୁତ ବଢ଼ିଆ ସେ ସେଲିବ୍ରେଟ୍।
ନୂଆ ଡ୍ରେସ୍ ପାଇଁ ଘରେ ସ୍ମୃତି କରନ୍ତି ନା?
ନା, ଅଲରେଡ଼ି ଆଣି ଦେଇକି ଦେଇଥାନ୍ତେ 3।
ଫେଭରେଟ୍ ପିଠାଟା କ'ଣ? ଫେଭରେଟ୍ ପିଠା?
ଫେଭରେଟ୍ ପିଠା ସେମିତି ନା, ମୋତେ ସବୁ ପିଠା ଭଲ ଲାଗେ। ଚକୁଳି ପିଠା ବହୁତ ଭଲ ଲାଗେ, ବଟ୍ ରଜରେ ଯେମିତି ପୋଡ଼ ପିଠା ହୁଏ, ମଣ୍ଡା ପିଠା ହୁଏ, ସବୁ ପ୍ରକାର ଯେଉଁ ବି ପିଠା ହୁଏ।
ଆଚ୍ଛା, ରଜରେ ଓଡ଼ିଆ ମାନେ ଅଳତା ଲଗାଅ ନା ନାହିଁ ନା ବହୁତ ଲୋକ
ନାଇଁ, ମୁଁ ଲଗାଏ, ବଟ୍ ହଁ, ଏବେ କେବେ କେବେ ଯଦି ସୁଟ୍ ରହିଯାଉଛି ଲଗେଇ ହେଉନି, କିନ୍ତୁ ଆଗରୁ ମେହେନ୍ଦି ଆଉ ଅଳତା ଲଗାଇବାଟା କମ୍ପଲସରି ଥିଲା।
ଆଉ ରଜ ଦୋଳି?
କହିଲି ପରା, ମୋର ମୋସନ୍ ସିକନେସ୍ ଥିଲା ବୋଲି ମୁଁ ଦୋଳି ଖେଳିପାରେନି ଏତେ, ହାଲକା ଫୁଲକା।
ଖେଳି ପାରନ୍ତିନି, କିନ୍ତୁ ଏମିତି କେବେ ହେଇଛି କି ଦୋଳି ଝୁଲିଲା ବେଳକୁ ଆପଣ ଖସି ପଡ଼ିଥିବେ?
ନାଇଁ, ଖସିନି କେବେ ଖସିନି। ଛୋଟବେଳେ ଏମିତି ଖେଳିଛି, ବଟ୍ ଏମିତି ଖସିନି। ନା, ସେମିତି ମୁଁ ବହୁତ କେୟାରଫୁଲ୍ ଚାଇଲ୍ଡ, ତ ମୁଁ ଏତେ ପଢ଼ାପଢ଼ି କେବେ କରିନି ଛୋଟବେଳେ।